ରାଜ୍ୟର ବିଭିନ୍ନ ସ୍ଥାନରେ କେଉଁଠି ଅଫିସ୍ ବନ୍ଦ ହେଲାଣି, କେଉଁଠି କରୋନା ପଜିଟିଭ୍ କିଏ ଚିହ୍ନଟ ହେଲେ, ଯେମିତି ଆପଣ ଜାଣିଥିବେ ଯେ RTO 1 ସେଠି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ବନ୍ଦ ହେଲା। ଇଏ କେବଳ ଟେକ୍ ମହିନ୍ଦ୍ରା କଥା ମଧ୍ୟ ଦେଖିବା, ସେଠି ମଧ୍ୟ ଅଫିସ୍ ବନ୍ଦ ହେଲା। ତେଣୁ ସାମଗ୍ରିକ ଭାବରେ ଅନେକ ସ୍ଥାନରେ ଭୁବନେଶ୍ୱର RTO 1 ହେଉ, ତାପରେ RTO 2 ମଧ୍ୟ ଗୋଟେ ସତର୍କ ପଦକ୍ଷେପ ହିସାବରେ ତାକୁ ବନ୍ଦ କରାଯାଇଛି। ଆସନ୍ତା ସୋମବାର ପର୍ଯ୍ୟନ୍ତ RTO 2କୁ ବନ୍ଦ କରିଦିଆଯାଇଛି। RTO 1ରେ କରୋନା ପଜିଟିଭ୍ ବାହାରିବା ପରେ RTO 2କୁ ବନ୍ଦ କରାଯାଇଛି। RTO 1 ଏବଂ 1ର 4 ଜଣ କରୋନା ଯୋଦ୍ଧା ସଂକ୍ରମିତ ହୋଇଥିବା ସୂଚନା ରହିଛି। ଆଉ ଆକ୍ରାନ୍ତମାନେ କେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ବି ଜାରି ରହିଛି। କର୍ମଚାରୀମାନେ ଶ୍ରମିକ ଟ୍ରେନ୍ରେ ପ୍ରବାସୀଙ୍କୁ ସହାୟତା କରିବା ଦାୟିତ୍ୱରେ ଥିଲେ। ଏବଂ ଖାଲି RTO 1 ବା 2 ନୁହେଁ, ଯେମିତି ମୁଁ ସୂଚନା ଦେଉଥିଲି ଯେ ବିଭିନ୍ନ ହସ୍ପିଟାଲ, ଯେମିତି ଆମେ ଜାଣିଛେ କଟକର ଚିନ୍ତା ଯେମିତି ବଢ଼େଇଥିଲା ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, ଯେଉଁଠୁ ଅନେକ ସଂଖ୍ୟାରେ ସଂକ୍ରମିତଙ୍କ ସମ୍ପର୍କରେ ସୂଚନା ଆସିଥିଲା, ସିଏ ମଧ୍ୟ ବନ୍ଦ ରହିଛି। ଅନେକ ସ୍ଥାନରେ OPD ମଧ୍ୟ, ମାଲକାନଗିରିର OPD ବନ୍ଦ ରହିଛି। ICSEର ମେନ୍ ବ୍ରାଞ୍ଚ ବନ୍ଦ କରାଯାଇଛି। ମାନେ ଅଫିସ କଥା ଯଦି ଦେଖିବା, ତେଣୁ ଇଏ ଗୋଟିଏ ବିଚିତ୍ର ପରିସ୍ଥିତି ସୃଷ୍ଟି କରୁଛି। ଅର୍ଥାତ୍ ଅଫିସ କାମ କେମିତି ଚାଲିବ, ତା ସହିତ ଡାକ୍ତରଖାନା କେମିତି ଚାଲିବ, ଇଏ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଛିଡ଼ା କରିଛି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ କର୍ମଚାରୀ ନେତା ଶ୍ରୀଯୁକ୍ତ ବ୍ରଜକିଶୋର ନନ୍ଦ, ତାର ସମ୍ପାଦକ, ସାଧାରଣ ସମ୍ପାଦକ। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ କରିବା ଆଲୋଚନାକୁ। ଯେ ଯେଉଁଭଳି ଭାବରେ ଇଏ ଗୋଟେ ପ୍ରସଙ୍ଗ ରହିଛି ଯେ ଆଲର୍ଟରେ ଅଫିସ, ନିଶ୍ଚୟ ଗୋଟିଏ ଚିନ୍ତାଜନକ ସ୍ଥିତି ଏଇଥିପାଇଁ ଯେ ଯେତେବେଳେ ଆମେ ପୁଣି ମାନେ ଅନଲକ୍ 1ରେ ଆଗକୁ ବଢ଼ୁଛେ, ସେତେବେଳେ ସଂଖ୍ୟା ଯେଉଁଠି ବଢ଼ୁଛି, ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି ରାଜ୍ୟରେ ଏବଂ ପୁରା ଦେଶରେ, ସେତେବେଳେ ମାନେ ଅଫିସ ଆଲର୍ଟରେ ରହିବା ଏବଂ କରୋନା କଟକଣା ଭିତରେ କାମ କରିବା ନିଶ୍ଚୟ ଗୋଟେ କଷ୍ଟକର ବ୍ୟାପାର। ତେଣୁ ତାକୁ କେମିତି ଅନୁପାଳନ କରାଯାଇପାରିବ, ଆପଣଙ୍କର ଯଥେଷ୍ଟ ମାନେ ବିଗତ ଦିନ ଯଥେଷ୍ଟ ଅଭିଜ୍ଞତା ରହିଛି, ସେଇ ଆଧାରରେ ଆପଣ କ'ଣ ପରାମର୍ଶ ରଖିପାରିବେ?
ଶୁଣନ୍ତୁ, ବର୍ତ୍ତମାନ ସ୍ଥିତିରେ ଯଦି ସମୀକ୍ଷା କରାଯିବ, ଏ କରୋନା ମହାମାରୀ ବିଶ୍ୱର ଭାରତ ତୃତୀୟ ସ୍ଥାନକୁ ଆସିଗଲାଣି। ଓଡ଼ିଶାରେ ମଧ୍ୟ ସଂକ୍ରମଣ ବଢି ବଢି ଚାଲିଛି। କିନ୍ତୁ ଆପଣ ଦେଖିବେ, ଦଳମତ, ଓଡ଼ିଶାର ଦଳମତ ନିର୍ବିଶେଷରେ ଓଡ଼ିଶାବାସୀଙ୍କର ଗୋଟିଏ ମତ ହବ ଯେ ରାଜ୍ୟ ସରକାର କୋଭିଡ ମୁକାବିଲା କରିବା ପାଇଁ ଯୋଉ ପରିଚାଳନା କରୁଛନ୍ତି, ତାହା ନିଶ୍ଚିତ ଭାବରେ ସର୍ବଶ୍ରେଷ୍ଠ ପଦକ୍ଷେପ ସବୁ ନେଉଛନ୍ତି। ସେ ପଦକ୍ଷେପ ଭିତରୁ ଗୋଟିଏ ହେଲା ଯୋଉ ଆପଣ କହିଲେ ସରକାରୀ ଅଫିସ ବନ୍ଦ କରିବା। ସରକାରୀ ଅଫିସଟା ହେଲା ସର୍ବସାଧାରଣଙ୍କ ଅଫିସ। ସେଠି ଜନ ସମାଗମଟା ପ୍ରବଳ ହୁଏ ଏବଂ ବିଭିନ୍ନ କୋଣରୁ ଲୋକ ମଧ୍ୟ ସେଠିକି ଆସନ୍ତି। ଏବଂ କରୋନାର ଯେପର୍ଯ୍ୟନ୍ତ ପ୍ରତିଷେଧକ ବାହାରି ନାହିଁ, ସେ ପର୍ଯ୍ୟନ୍ତ ଆମ ପାଖରେ ଗୋଟିଏ ମାତ୍ର ଗୋଟେ ବଡ ବିକଳ୍ପ ଅଛି ଯେ ସେ ସଂକ୍ରମଣ ଚେନ୍ଟାକୁ ଭାଙ୍ଗିବା ପାଇଁ। ଏବଂ ରାଜ୍ୟ ସରକାର ଏଇ ଯୋଉ ପଦକ୍ଷେପ ନେଉଛନ୍ତି, ଏଟା ସ୍ୱାଗତ ପଦକ୍ଷେପ ଯେ ଅଫିସକୁ ବନ୍ଦ କରିଦେଲେ, ସର୍ବସାଧାରଣଙ୍କର ଆସିବା କମିଗଲେ ସେ ଚେନ୍ଟା ହୁଏ ନିଶ୍ଚିତ ଭାବରେ ଭାଙ୍ଗିବାରେ ସାହାଯ୍ୟ କରିବ।
ନାଇଁ, ଯେମିତି ଆପଣ ଦେଖୁଛନ୍ତି ଅନ୍ୟ ରାଜ୍ୟରେ, ଆଉ ବିଦେଶ କଥା ଛାଡ଼ନ୍ତୁ, ଅନ୍ୟ ରାଜ୍ୟରେ ମଧ୍ୟ ଯେଉଁଭଳି ଭାବରେ ହୁ ହୁ ହୋଇ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ତାରି ଭିତରେ ଯେମିତି ଆମେ ଜାଣିଛେ ଯେ ଅନେକ ମାନେ ଫ୍ରଣ୍ଟଲାଇନ୍ କୋଭିଡ ଯୋଦ୍ଧା ମଧ୍ୟ ସାମିଲ ହେଉଛନ୍ତି, ଏଭଳି ସ୍ଥିତି ନ ଆସୁ ଯେ ହସ୍ପିଟାଲ ଗୁଡ଼ିକ ହଟସ୍ପଟ୍ ହେଉ ଏବଂ ସେଠି କାମ କରୁଥିବା ଯେଉଁମାନେ ଡାକ୍ତର ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସେମାନେ ମଧ୍ୟ ସଂକ୍ରମିତ ନ ହୁଅନ୍ତୁ, ବେଶୀ ସଂଖ୍ୟାରେ ସଂକ୍ରମଣ କଥା ମୁଁ କହୁଛି, ଯାହାଦ୍ୱାରା ଗୋଟେ ଚ୍ୟାଲେଞ୍ଜ ପୁରା ପ୍ରଶାସନ ପାଇଁ, ମାନେ ସରକାରଙ୍କ ପାଇଁ ସୃଷ୍ଟି ହେବ। ଅଫିସ ଗୁଡ଼ିକ ଯେମିତି ଜରୁରୀ ସେବା ଯୋଗାଉଥିବା ଅଫିସ ଗୁଡ଼ିକ, ସେଗୁଡ଼ିକ ଯଦି ବନ୍ଦ ହେବ, ତାହେଲେ ନିଶ୍ଚୟ ଗୋଟେ ସମସ୍ୟା ବହୁଳ ସ୍ଥିତି ଆଗାମୀ ଦିନରେ ଉତ୍ପନ୍ନ ହୋଇପାରେ। ତେଣୁ ବର୍ତ୍ତମାନଠୁ ହିଁ ଚିନ୍ତା କରିବାର ଆବଶ୍ୟକତା ରହିଛି ଯେ ସେଭଳି ଅଫିସକୁ କେମିତି ଆମେ ପ୍ରୋଟେକ୍ଟ କରି ରଖିପାରିବା।
ନାଇଁ, ଶୁଣନ୍ତୁ, ଡିଜିଟାଲ ଯୁଗରେ ସରକାରୀ ଅଫିସର କାର୍ଯ୍ୟ ପ୍ରଣାଳୀଟା ବନ୍ଦ ହେଇପାରିବ, ବନ୍ଦ ହବନି। ଇ ମାଧ୍ୟମ, ଅଫିସ ମାଧ୍ୟମରେ ମଧ୍ୟ କରାଯାଇ ପାରିବ, ଲୋକ ଘରେ ବସି ମଧ୍ୟ କରିପାରିବେ। କିନ୍ତୁ ଯୋଉ ମେଡିକାଲ କଥା କହିଲେ, ଆମର ରାଜ୍ୟ ସରକାର ଅହରହ ଉଦ୍ୟମ କରୁଛନ୍ତି କିଭଳି ଭାବରେ ଏହାକୁ ନିୟନ୍ତ୍ରଣକୁ ଆଣିବେ ଏବଂ ଶୃଙ୍ଖଳିତ ଭାବେ କରୋନାକୁ ଆମେ ରୋକି ଦେଇପାରିବୁ। କିନ୍ତୁ କିଛି ଅଧିକାରୀ, ସେ କାର୍ଯ୍ୟାଳୟର ଅଧିକାରୀଙ୍କ ବେପରୁଆ ମନୋଭାବ ପାଇଁ ଆଜି ସଂକ୍ରମଣ କଟକ ଦେଖନ୍ତୁ, ଓଡ଼ିଶାରେ କଟକ ଏକ ହଟସ୍ପଟ ଏରିଆ ହେଇଗଲା। ଆପଣ ଯଦି ଚିନ୍ତା ସମୀକ୍ଷା କରିବେ, କ୍ୟାନ୍ସର ଇନଷ୍ଟିଚ୍ୟୁଟ ପାଇଁ ସରକାର ଯଥେଷ୍ଟ ପରିମାଣରେ ଗାଇଡଲାଇନ ଦେଇଛନ୍ତି। ସେ ଗାଇଡଲାଇନକୁ ତାଙ୍କ ନିର୍ଦ୍ଦେଶକ ମାନିଲେ ନାହିଁ। ନ ମାନିବା ଦ୍ୱାରା ଆଜି ଯୋଉଭଳି ଭାବରେ ପ୍ରବଳ ଭାବରେ ବଢିଗଲା, ଏକଦମ କଟକ ଛାଇ ହେଇଗଲା, ତା ପାଇଁ ଏଇ ବେପାର ଅଧିକାରୀ ମାନେ ଦାୟୀ ରହିଲେ।
କିନ୍ତୁ ମୂଳ ମୋଟାମୋଟି କହିବାକୁ ଗଲେ ଆମ ଲୋକଙ୍କର ମଧ୍ୟ କିଛି ଭୁଲ ଅଛି।
ନାଇଁ, ମୁଁ ସେଇ କଥାଟି ହିଁ କହିବାକୁ ଚାହୁଁଥିଲି। କେବଳ ଅଧିକାରୀ ଚାହିଁଲେ ହେବ କି? କାରଣ ଏଠି ସମସ୍ତଙ୍କର ସହଯୋଗିତାର ଆବଶ୍ୟକତା ରହିଛି, ଯୋଉ କଥାଟି ଆପଣ ବୋଧେ ପରବର୍ତ୍ତୀ ସମୟରେ କହିବାକୁ ଚାହୁଁଛନ୍ତି ଯେ ସମସ୍ତେ ଯଦି ମାସ୍କ ପିନ୍ଧିବେ ନା, ଅଧିକାରୀ କ'ଣ ଆସି ମାସ୍କ ପିନ୍ଧେଇ ପାରିବେ?
ନିଶ୍ଚିତ ଭାବରେ।
ସେ ତାଗିଦ କରିବେ ଯେ ଆପଣ ମାସ୍କ ପିନ୍ଧନ୍ତୁ, ସାନିଟାଇଜ କରନ୍ତୁ, କାରଣ ଆମେ ମଧ୍ୟ ଗୋଟେ ଅଫିସ ପରିସର ଭିତରେ କାମ କରୁଛୁ। ସେଇ ପରିସୀମା ଭିତରେ ଯେଉଁ ମାନେ ଅତ୍ୟାବଶ୍ୟକ ସେବାରେ ଯେହେତୁ ଆମେ ମଧ୍ୟ ରହିଛୁ, ତେଣୁ ଯେଉଁ ଆବଶ୍ୟକତା ରହିଛି ତାକୁ ମାନୁଛୁ ଏବଂ ସମସ୍ତେ ସେ ବାବଦରେ ସଚେତନ ବି ରହିବାର ଆବଶ୍ୟକତା ରହିଛି। ଚିନ୍ତା କରନ୍ତୁ, ଯେଉଁମାନେ ଯେଉଁ ଚିତ୍ରଟି ଆମେ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବୁ, ଯେଉଁମାନେ ସାନିଟାଇଜେସନ ୱାର୍କରେ ରହୁଛନ୍ତି, ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀ ହୁଅନ୍ତୁ ବା ଯେଉଁମାନେ ସିଧାସଳଖ ଏଇ କାମରେ ନିୟୋଜିତ ରହୁଛନ୍ତି, ସେମାନେ କେତେ ରିସ୍କ ଜୋନ୍ ଭିତରକୁ ଯାଉଛନ୍ତି। କିନ୍ତୁ ଏ ଗୋଟେ ଅତ୍ୟାବଶ୍ୟକ ସେବା, ସେମାନଙ୍କୁ ଏ କାମ କରିବାକୁ ହେବ ଏବଂ ସେମାନେ ଯଦି ନ କରିବେ ତାହେଲେ ସମସ୍ତେ ସମସ୍ୟାରେ ପଡ଼ିଯିବେ। ତେଣୁ ଏଇଥିପାଇଁ ମୁଁ ଆପଣଙ୍କ ମତାମତ ନେବାକୁ ଚାହୁଁଥିଲି ଯେ ଯେଉଁ ଅଫିସ ଗୁଡ଼ିକ ଜରୁରୀ ସେବା ଯୋଗାଉଛନ୍ତି, ଯେମିତି ସେ ଡାକ୍ତରଖାନା ହେଉ ବା ଗୋଟେ ମାନେ ଟେକ୍ନୋଲୋଜି ବେସ୍ଡ ଅଫିସ ହେଉ ବା ଯେମିତି RTO office ହେଉ, ଇଏ ଗୁଡ଼ିକ ଅତି ଆବଶ୍ୟକ ସେବା ଯୋଗାଉଛନ୍ତି। ତେଣୁ ସେମାନେ କେମିତି ସୁରକ୍ଷିତ ହେଇ ରହିପାରିବେ, ସେଥିପାଇଁ ଗୋଟେ ପ୍ରକ୍ରିୟା ବା ଗୋଟେ ପ୍ଲାନ୍ କରାଯିବାର, ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବାର ଆବଶ୍ୟକତା ନାହିଁ କି? ଯଦିଓ ଆମେ ଜାଣିଛେ ଯେ ଅଫିସ କେମିତି ପରିଚାଳନା କରାଯିବ ସେଥିପାଇଁ ରାଜ୍ୟ ସରକାର ପୂର୍ବରୁ ପ୍ରସ୍ତୁତି କରିଛନ୍ତି, ଗାଇଡଲାଇନ୍ ମଧ୍ୟ ଜାରି କରିଛନ୍ତି।
ନାଇଁ, ଆମର ଦେଖନ୍ତୁ, ରାଜ୍ୟ ସରକାର ଅଲରେଡି ଗାଇଡଲାଇନ ତିଆରି କରିଦେଇଛନ୍ତି। ଗୋଟେ ସୋସିଆଲ ଡିଷ୍ଟାନ୍ସ, ମାସ୍କ ପିନ୍ଧିବା, ସାନିଟାଇଜର ବାରମ୍ବାର ହାତଟାକୁ ଧୋଇବା ଏବଂ ଲୋକ ଲୋକ ଭିତରେ ସଂସ୍ପର୍ଶ ନାହିଁ, ଏସବୁ ଜିନିଷ ଗୁଡାକ। ଏବଂ ଯୋଉ ଅଫିସକୁ ଅତି ଏସେନ୍ସିଆଲ ବୋଲି ଭାବୁଛୁ ଆମେ, ତାକୁ ମଧ୍ୟ ଖୋଲିଲେ ଅସୁବିଧା କିଛି ନାହିଁ, ଯଦି ଆମ କର୍ମଚାରୀ ମାନେ ଏବଂ ଜନସାଧାରଣ ମାନେ 100% ସତର୍କତା ଅବଲମ୍ବନ କରିବେ। 99% ବି ନୁହଁ, 100% ସତର୍କତା ଅବଲମ୍ବନ କରିବାକୁ ପଡିବ।
100% ସତର୍କତାର ଆବଶ୍ୟକତା ରହିଛି, ଲୋକଙ୍କର ସହଯୋଗିତାର ନିଶ୍ଚୟ ଏଠି ଆବଶ୍ୟକତା ରହିଛି। ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ମଧ୍ୟ ସ୍ଥିତିକୁ ମାନେ ହୃଦୟଙ୍ଗମ କରିବା ଦରକାର, ବୁଝିବା ଦରକାର ଏବଂ କୌଣସି ସ୍ଥାନରେ ଯେ ଯେଉଁ ଅବହେଳା କଥା କୁହାଯାଉଛି, ଅବହେଳା ଆଦୌ ଗ୍ରହଣୀୟ ନୁହେଁ ଏବଂ ଅବହେଳା ହେଲେ ଆପଣଙ୍କର ନିଜ ଅଫିସ ବନ୍ଦ ହେବ, ଆପଣ ମଧ୍ୟ ହଇରାଣ ହେବେ। ଏ କଥା କର୍ମଚାରୀଙ୍କୁ ବୁଝିବାକୁ ହେବ ଏବଂ ସହଯୋଗିତାର ହାତ ବଢ଼ାଇବାକୁ ହେବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ରଜକିଶୋର ନନ୍ଦ ଆମ ସହିତ ଆଲୋଚନା ରହିଥିବାରୁ।